ସିନା ଉଠିଲେ ପୁଅ ମାନେ ଟିକେ ଲାଇକ୍ କରିବେ ଝିଅ ମାନଙ୍କୁ।
ସେଇଟା କିଏ ଲାଇକ୍ କରିବ ମ?
ମୁଁ କହିବି, ମୁଁ କହିବି।
କ'ଣ ହେଲେ ପିଲା ବାହାରନ୍ତି?
କଣ ହେଲେ ପିଲା ବାହାରନ୍ତି?
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲର ପୁଣି ଏକ ନୂଆ ଜବରଦସ୍ତ ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କରିଥାଏ ଆପଣମାନଙ୍କୁ ପ୍ରାଙ୍କ କଲ୍ ଆଉ ପଚାରିଥାଏ ବହୁତ ସାରା ଡବଲ ମିନିଂ କୋଶ୍ଚିନ୍। ଫ୍ରେଣ୍ଡସ୍, କିଛି ଦିନ ହେବ ଇନଷ୍ଟାଗ୍ରାମରେ ଗୋଟେ ଝିଅ ମୋତେ ବାରମ୍ବାର ମେସେଜ୍ କରୁଥିଲେ ଏବଂ ନମ୍ବର ମଧ୍ୟ ସେୟାର କରିଥିଲେ। ବାରମ୍ବାର ମେସେଜ୍ କରିଥିଲେ ଏଇ ନମ୍ବର ପ୍ରାଙ୍କ କଲ୍ କରିବା ପାଇଁ ଆଉ କୋଶ୍ଚିନ୍ ପଚାରିବା ପାଇଁ, ଯାହାକି ଆଜି ସେ ନମ୍ବର ପ୍ରାଙ୍କ କଲ୍ କରିବା ଆଉ ତାଙ୍କୁ ସବୁ ଫନି ଡବଲ ମିନିଂ କୋଶ୍ଚିନ୍ ପଚାରିବା। ଦେଖିବା ସେଇ ଫନି ଡବଲ ମିନିଂ କୋଶ୍ଚିନ୍ର ସେମାନେ କେମିତି ଦେଉଛନ୍ତି ଉତ୍ତର। ଫ୍ରେଣ୍ଡସ୍, ଆପଣ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ତାହେଲେ ଆପଣ ଭିଡ଼ିଓର ମଜା ନେଇପାରିବେ ଆଉ ହସି ହସି ବେଦମ ହେଇପାରିବେ। ଯଦି ଆପଣ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡ ମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବାନି, ଆଜି କଲ୍ କରିବା। ଆଜିର ଯେଉଁ ଡବଲ କୋଶ୍ଚିନ୍ ଅଛି ତାଙ୍କୁ ପଚାରିବା, ଦେଖିବା ସେ ଡବଲ କୋଶ୍ଚିନ୍ର କେମିତି ଦେଉଛନ୍ତି ଉତ୍ତର। ହ୍ୟାଲୋ।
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 କିଏ କହୁଥିଲେ ଆପଣ?
କୃତି ମ୍ୟାଡ଼ାମ୍ କହୁଥିଲେ ତ?
ଆଜ୍ଞା।
ଆପଣ ଇନଷ୍ଟାଗ୍ରାମ ବାରମ୍ବାର ମେସେଜ୍ କରିଥିଲେ ନା କୋଶ୍ଚିନ୍ ପଚାରିବା ପାଇଁ, ମନେ ପଡ଼ୁଛି? ବହୁତ ଦିନ ଟ୍ରାଏ କରୁଥିଲେ, ମାନେ ମେସେଜ୍ କରୁଥିଲେ କୋଶ୍ଚିନ୍ ପଚାରନ୍ତୁ, କୋଶ୍ଚିନ୍ ପଚାରନ୍ତୁ ଏଇ ନମ୍ବରକୁ।
ହଁ, ୟୁଟ୍ୟୁବରୁ ଦେଖିକି ଇନଷ୍ଟାରେ ଆପଣଙ୍କୁ ମୁଁ ଯୋଉ ଫଲୋ କରିଥିଲି।
ହଁ, ଆଜି କୋଶ୍ଚିନ୍ ପଚରାଯିବ ଆପଣଙ୍କୁ। ଓଡିଆ ଖଟି ବଜାର କହୁଥିଲି, ଚିହ୍ନି ପାରୁଛନ୍ତି?
ହଁ, ପଚାରନ୍ତୁ।
ସବୁ କୋଶ୍ଚିନ୍ ରେଡ଼ି ଅଛନ୍ତି ତ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ?
ଆଜ୍ଞା।
କୋଉଭଳିଆ କୋଶ୍ଚିନ୍ ପଚାରି ଜାଣିଛନ୍ତି ତ? ସବୁ କୋଶ୍ଚିନ୍ ଭାବିଛନ୍ତି ଉତ୍ତର ଦେବେ, ଠିକ୍ ଅଛି? ଆପଣଙ୍କ ପାଇଁ ବହୁତ ଫନି କୋଶ୍ଚିନ୍ ଆଜି ଆଣିଛି, ବହୁତ ଡବଲ ମିନିଂ କୋଶ୍ଚିନ୍, ଟିକେ ଭାବିଚିନ୍ତି ଉତ୍ତର ଦେବେ, ଠିକ୍ ଅଛି?
ଆଜ୍ଞା।
ହଁ, ଆପଣଙ୍କ ପାଇଁ ରହିବ 6ଟା କୋଶ୍ଚିନ୍ ରହିବ। ଗୋଟେ କୋଶ୍ଚିନ୍ ଟାଇମ୍ ରହିବ 5 ସେକେଣ୍ଡ, ଠିକ୍ 10 ସେକେଣ୍ଡ ରହିବ ଆପଣମାନଙ୍କ ପାଇଁ। ଆପଣଙ୍କ ପାଇଁ 10 ସେକେଣ୍ଡ ରହିବ, ଆପଣ 10 ସେକେଣ୍ଡ ଭିତରେ ଉତ୍ତର ଦେବେ, ଠିକ୍ ଅଛି?
ହଁ, ଠିକ୍ ଅଛି।
ଆପଣଙ୍କ ପ୍ରଥମ କୋଶ୍ଚିନ୍ ହେଉଛି।
ହଁ, କୁହନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ପ୍ରଥମ କୋଶ୍ଚିନ୍ ହେଉଛି, ଗୋଟିଏ ପୁଅ ଗୋଟିଏ ଝିଅ ସହିତ କ'ଣ କରିବାକୁ ଚାହେଁ?
କୋଶ୍ଚିନ୍ ଆଉ ଥରେ କୁହନ୍ତୁ।
କୋଶ୍ଚିନ୍ ଆଉ ଥରେ କୁହନ୍ତୁ, ଟିକେ ବୁଝନ୍ତୁ। ଗୋଟିଏ ପୁଅ ଗୋଟିଏ ଝିଅ ସହିତ କ'ଣ କରିବା ପାଇଁ ଚାହେଁ? ଟାଇମ୍ ଷ୍ଟାର୍ଟ ନାଉ। ଏବେ କୋଶ୍ଚିନ୍ ବୁଝିପାରୁଥିବେ।
ହଁ।
ୱାନ୍, ଗୋଟେ ପୁଅ, ମାନେ ଧର ଗୋଟେ ପୁଅ ଗୋଟେ ଝିଅ ସହ କ'ଣ କରିବାକୁ ଚାହେଁ? ଟୁ।
କିଛି ଗୋଟେ ମାନେ ହିଣ୍ଟ ଦିଅ, ଦି ତିନିଟା ଇଏରେ ଦେଲେ ପରେ ମୁଁ ଗୋଟେ ଇଏ କରିବି, କୁହ।
ନାଇଁ, ମୁଁ ତ ମାନେ ଟିପ୍ସ ଦେଲେ କହିଦେବ, ସଜେଷ୍ଟ କଲେ। ଅପସନ୍ କିଛି ନାହିଁ, ଆପଣ କୁହନ୍ତୁ ଆପଣ ମନକୁ ଯାହା ଆସିଛି।
ଦିଅ, ଗୋଟେ ଦିଅ, ମୁଁ କହିବି ତାପରେ।
ଏମିତି ବହୁତ ବାର ଲଜିକ୍ ଅଛି ମାନେ ଏ କୋଶ୍ଚିନ୍ର। ଆପଣ କୁହନ୍ତୁ, ଗୋଟେ ପୁଅ ଗୋଟେ ଝିଅ ସହ କ'ଣ କରିବାକୁ ଚାହେଁ?
ଫ୍ରେଣ୍ଡସିପ୍ କରିବାକୁ ଚାହାନ୍ତି।
କ'ଣ କହିଲେ?
ଫ୍ରେଣ୍ଡସିପ୍ କରିବାକୁ ଚାହାନ୍ତି।
ଫ୍ରେଣ୍ଡସିପ୍, ଆଉ କ'ଣ କରିବାକୁ ଚାହାନ୍ତି?
ଗୋଟେ ଝିଅ ଗୋଟେ ପୁଅକୁ ମ୍ୟାରେଜ କରିବାକୁ ଚାହେଁ।
ସବୁ ପୁଅ ସବୁ ଝିଅ ଚାହେଁ ମ୍ୟାରେଜ କରିବା ପାଇଁ? ହଁ, ସିଏ ବି ଚଳିବ, କିନ୍ତୁ ଫ୍ରେଣ୍ଡସିପ୍ ଚଳିବ, ଠିକ୍ ଅଛି। ଫ୍ରେଣ୍ଡସିପ୍ କରିବା ଚାହେଁ, ଯିଏ ବି ଚାହେଁ ଝିଅ ସହ ଫ୍ରେଣ୍ଡସିପ୍ କରୁ ବୋଲି, ଠିକ୍ ଅଛି, ରାଇଟ୍ ଆନ୍ସର୍।
ଫ୍ରେଣ୍ଡସିପ୍ ଷ୍ଟାର୍ଟ ନା।
ହଁ, ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 2, ବହୁତ ଫନି କୋଶ୍ଚିନ୍, ଟିକେ ଭାବିଚିନ୍ତି ଉତ୍ତର ଦେବେ। କ'ଣ ହେଲେ ପିଲା ବାହାରନ୍ତି?
କଣ ହେଲେ ପିଲା ବାହାରନ୍ତି?
ଟାଇମ୍ ଷ୍ଟାର୍ଟ ନାଉ।
ହଁ, କହୁଛି, ରୁହନ୍ତୁ।
ହଁ, ୱାନ୍।
ଆକ୍ଚୁଆଲି ମାନେ ଆମେ ଯେତେବେଳେ ସ୍କୁଲରେ ପଢଉ, ସ୍କୁଲ ବେଲ ବାଜିଲେ ପିଲାମାନେ ବାହାରନ୍ତି ବାହାରକୁ।
ବୋପାର, ଭେରି ସ୍ମାର୍ଟ ଅଛନ୍ତି, ସେଇଥିପାଇଁ ବାରମ୍ବାର ଇନଷ୍ଟାଗ୍ରାମ ମେସେଜ କରୁଥିଲେ କୋଶ୍ଚିନ୍ ପଚାରନ୍ତୁ। ରାଇଟ୍ ଆନ୍ସର୍, ଭେରି ଗୁଡ୍। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 3, ବହୁତ ଡିଫିକଲ୍ଟ କୋଶ୍ଚିନ୍ ରହିବ। ଏମିତି କ'ଣ ଯାହାକୁ ଥରେ ଦେଖି ହୁଏ,
ଆଜ୍ଞା।
କିନ୍ତୁ ଯିଏ ଦେଖେ ସେ ହିଁ କେବଳ ଦେଖିପାରେ, ଆଉ କିଏ ଦେଖିପାରନ୍ତିନି? କ'ଣ ସିଏ?
ମାନେ ଏମିତି ଗୋଟେ ଜିନିଷ ଅଛି ଯାହାକୁ ଥରେ ଦେଖି ହୁଏ ଆଉ ଯିଏ ବି ଦେଖେ ତାକୁ ଥରେ ଦେଖିପାରେ।
ଆଉ ସେ ହିଁ ଦେଖିପାରେ ଆଉ ଥରେ ଦେଖିପାରେ, ଆଉ ରିପିଟ୍ କରି ହୁଏନି, ତାକୁ ଦେଖି ହୁଏନି, ଆଉ କିଏ ବି ଦେଖିପାରିବେନି ସେଇଟା, ସେ ଥରେ ହିଁ ଦେଖିପାରିବ। ସେଇଟା କ'ଣ?
ଆଉ ଥରେ କୁହ ତ ପ୍ରଶ୍ନଟା।
ପ୍ରଶ୍ନ ହେଉଛି, ଏମିତି କ'ଣ ଯାହାକୁ ଥରେ ଦେଖି ହୁଏ କିନ୍ତୁ ଯିଏ ଦେଖେ ସେ ହିଁ କେବଳ ଦେଖିପାରେ?
ଆଉ ମାନେ ଏମିତି ବି ଯୋଉ ଯାହା ସ୍ୱାମୀ ଧର ମରିଯାଇଥିବେ, ସେଇଟା ବିଧବା ବେଶ, ସେଇଟା ମାନେ ସ୍ତ୍ରୀ ଦେଖି ପାରନ୍ତିନି, ଥରେ ହିଁ ଦେଖନ୍ତି, ନେକ୍ସଟ ଟାଇମ ଦେଖି ପାରନ୍ତି।
କାଇଁ ଅନ୍ୟ ଜଣଙ୍କ ଦେଖିପାରନ୍ତି ନା।
ଅନ୍ୟ ଜଣେ ଦେଖିପାରନ୍ତି। ତମେ ତ କହିଲ ଯିଏ ଦେଖିବ ହିଁ ସେଇ ଥରେ ହିଁ ଦେଖିବ, ଆଉ ନେକ୍ସଟ ଟାଇମ ଦେଖିପାରିବନି।
ନା, ସେଇଟା ତ ଅନ୍ୟ ଲୋକ ମାନେ ହେଉଛି ଦେଖିବା, ସିଏ ତାଙ୍କର ସ୍ୱାମୀ ଏକ୍ସପିରିଏନ୍ସ କରିଗଲେ, ମାନେ ତାଙ୍କର ଦେଖି ହବ ନା ହେଉଛି ସିଏ ବିଧବା ହେଲେ ବୋଲି। କିନ୍ତୁ ସିଏ ଦେଖି ହବନି, କେହି ଦେଖିପାରିବେନି। ସେ ଥରେ ଲୋକ ଦେଖିପାରିବ, ସେଇ ଦେଖିପାରିବ। ଧରାଯାଉ ଆପଣ ହିଁ ଦେଖିପାରିବେ, ଥରେ ଦେଖିପାରିବେ, ଦୁଇଥର ରିପିଟ୍ କରିପାରିବେନି। ଆଉ ଆପଣ କ'ଣ ଦେଖିଲେ ମୁଁ ବି ଦେଖିପାରିବିନି, ସେ କ'ଣ?
ଏଇଟା ତ ହେଇପାରିବ। ତାପରେ ଅଛି ମାନେ ସିନ୍ଦୁର ହିଁ ଥରେ ମାନେ
ନା, ସେମାନେ ସମୟ ଦେଖିପାରିବେ ନା ସେଇଟାକୁ, କିନ୍ତୁ ଆପଣ ଥରେ ମାନେ ଯିଏ ଦେଖିବ ସେ ହିଁ ଦେଖିପାରିବ, ଆଉ କେହି ଦେଖିପାରିବେନି।
ଦେଢଶୁର ତାଙ୍କ ଭାଇ ବୋହୂକୁ ଥରେ ହିଁ ଦେଖିବ। ପ୍ରଥମ ଥର ଯେବେ ମ୍ୟାରେଜ କରିଥିବ ଥରେ ହିଁ ଦେଖିବ, ନେକ୍ସଟ ଟାଇମ ଦେଖିପାରିବେନି।
ନା, ସମାଜରେ ଆଉ ତ ଭାଇ ବୋହୂ ଅଛନ୍ତି, କିନ୍ତୁ ଯିଏ ଦେଖିବ ସେ ହିଁ ଦେଖିବ, କେବଳ ଥରେ ଦେଖିପାରିବ। ସେ କ'ଣ କୁହନ୍ତୁ, କୁହନ୍ତୁ। ଟାଇମ୍ ତ ସରିଯାଇଛି, 10 ମିନିଟ୍ ଏବେ ହେଇଯିବଣି। କିନ୍ତୁ ଭାବନ୍ତୁ କ'ଣ ହେଇଥିବ। ଆପଣ ତ ବହୁତ ବହୁତ ମାନେ ସଜେଷ୍ଟ କଲେ, ବହୁତ ବି ଉତ୍ତର ଦେଲେ, କିନ୍ତୁ ସେ ଉତ୍ତର ସବୁ ରଙ୍ଗ ରହିଲା। କୁହନ୍ତୁ କ'ଣ ହେଇଥିବ?
ସେଇଟା ହବନି, ବିଧବା ବେଶ ସେଇଟା ହବନି।
ନାଇଁ, ବିଧବା ବେଶ ନାହିଁ, ସିନ୍ଦୁର ନାହିଁ, ଭାଇ ବୋହୂ ନାହାନ୍ତି। ସେଇଟା ସମସ୍ତେ ଦେଖିପାରିବେ ନା। କିନ୍ତୁ କୋଶ୍ଚିନ୍ ଆଉଥରେ କହୁଛି ଶୁଣନ୍ତୁ। ଏମିତି କ'ଣ ଯାହାକୁ ଥରେ ଦେଖିହୁଏ, ଠିକ୍ ଅଛି, ଥରେ ଦେଖିହୁଏ, କିନ୍ତୁ ଯିଏ ଦେଖେ ସେ ହିଁ କେବଳ ଦେଖିପାରେ, ଆଉ କିଏ ଦେଖିପାରନ୍ତିନି।
ଆଉ ଗୋଟେ କୋଶ୍ଚିନ୍ ଚେଞ୍ଜ କର, ଏଇଟା ମୁଁ ଜାଣିପାରୁନି।
ଠିକ୍ ଅଛି, ଆର ଉତ୍ତର ମୁଁ କହିଦେଉଛି।
ଚେଞ୍ଜ କର ନା ଗୋଟେ, ମୁଁ କହି
ହଁ, କହିବା, ଉତ୍ତର କହିଦେଉଛି, କିନ୍ତୁ ଉତ୍ତର ହେଉଛି ସ୍ୱପ୍ନ, ଡ୍ରିମ୍।
ଓହୋ।
ସ୍ୱପ୍ନକୁ ଥରେ ଦେଖିବେ, ଆଉ ରିପିଟ୍ କେବେ କରିହେବନି। ଯିଏ ଦେଖେ ସେ ହିଁ ଦେଖିପାରେ, ଆଉ ସେ ସ୍ୱପ୍ନ କିଏ ଦେଖିପାରନ୍ତିନି।
ଓହୋ, ଠିକ ଅଛି।
ବୁଝିପାରିଲେ?
ହୁଁ।
ହଁ, କୋଶ୍ଚିନ୍ ନମ୍ବର 4। ଏମିତି କ'ଣ ଯାହା ଆମେ ୟଙ୍ଗ ସମୟରେ, ମାନେ ଯୁବକ ସମୟରେ କା ଯୁବ ସମୟରେ କରି ମାନେ ଅଧିକ କରିଥାଉ? ବୁଝିପାରିଲେ? ଏମିତି କ'ଣ ଯାହା ଆମେ ୟଙ୍ଗ ସମୟରେ ଅଧିକ କରିଥାଉ, ବଟ୍ ଯେବେ ବୁଢ଼ା ବୁଢ଼ୀ ହେଇଯାଉ ନା, ଆମ ଷ୍ଟାମିନା କମ୍ ହେଇଯାଏ, ଆମେ ସେଇଭଳି କରିପାରୁନୁ, ଅଧିକ କରିପାରୁନୁ, କରୁ କିନ୍ତୁ ଅଧିକ କରିପାରୁନୁ, ବହୁତ ଷ୍ଟାମିନା କମ୍ ହେଇଯାଏ, ସେ କ'ଣ?
ହଁ।
କ'ଣ ସେଇଟା? ମାନେ ୟଙ୍ଗ ଟାଇମ୍ ମାନେ ଯୁବକ ଟାଇମ୍ରେ ଆମେ ଅଧିକ କରିଥାଉ, କିନ୍ତୁ ବୁଢ଼ା ବୁଢ଼ୀ ହେଇଗଲେ ଆମର ହାଲତ ଖରାପ ହେଇଯାଏ, ଆମେ ଆଉ କରିପାରୁନୁ ସେ କାମ।
ସେଇଟା ମାନେ କଣ, ଛୋଟବେଳେ ବହୁତ ଦୁଷ୍ଟାମି କରନ୍ତି, ବଡ ହେଲେ ସେଇଟା ବହୁତ ଚେଞ୍ଜ ହେଇଯାଏ।
ସେଇଟା କ'ଣ ଷ୍ଟାମିନା କମ୍ ହେଇଯାଏ ଟାଇମ୍ରେ?
ଏ କଣ?
ଷ୍ଟାମିନା ମାନେ ବୁଝୁଛନ୍ତି ତ? ଶକ୍ତି, ଶକ୍ତି।
ଶକ୍ତି।
ହଁ, ଷ୍ଟାମିନା ନା, ଆମର ପାୱାରଟା ଆମର ଥାଏ, ଯେଉଁ ପାୱାରଟା କମ୍ ହେଇଯାଏ ବୁଢ଼ା ବୁଢ଼ୀ ହେଲେ, ଆଉ କରିପାରୁନୁ।
Shopping.
Time start now. One.
ହଉଛି ମାନେ ସପିଂ ନା କଣ?
ନା, ଷ୍ଟାମିନା ମାନେ କ'ଣ ବୁଝୁ? ଷ୍ଟାମିନା କହିଲେ ଆମର ପାୱାର ନା। ଆମ ଯୁବକ ଟାଇମ୍ରେ ଯେଉଁ ଷ୍ଟାମିନା ଥାଏ, ଯଦି ଏବେ ଆପଣଙ୍କର ଅଛି ଯେଉଁ ଷ୍ଟାମିନାଟା, ବୁଢ଼ା ବୁଢ଼ୀ ଷ୍ଟାମିନା କମିଯାଏ ନା। ଏବେ ଯାହା କରୁଛନ୍ତି ସେ ବୁଢ଼ା ବୁଢ଼ୀ କରିପାରିବେ କି? ସେଇଟା କ'ଣଟା ଆମେ କରିପାରୁନୁ। ଏବେ ଆମେ ଅଧିକ କରିଥାଉ, କିନ୍ତୁ ସେ ଟାଇମ୍ରେ ପ୍ରତି କ୍ଷଣି କରିଥାଉ, କିନ୍ତୁ ସେ ଟାଇମ୍ରେ କରିପାରୁନୁ ବୁଢ଼ା ବୁଢ଼ୀ ଟାଇମ୍ରେ।
ମାନେ ସେଇଟା ଯେତେବେଳେ ବୟସ ଥିଲାବେଳେ ସେଇଟା ମାନେ ଇନକମ କରିପାରିଥାଉ, ଯେତେବେଳେ ବୟସ ହେଲା ପରେ ଇନକମ କରିପାରୁନଥାଉ, ଘରେ ବସିଥାନ୍ତି।
ହଁ, ସିଏ ଚଳିବ, ମାନେ ଇନକମ୍ ବି, ମାନେ କାମ କରିବା ବି ଚଳିବ, ମାନେ ଯୁବ ଟାଇମ୍ରେ ଅଧିକ କାମ କରିଥାଉ। କିନ୍ତୁ ଉତ୍ତର ହେଉଛି ଦୌଡ଼ିବା। ଦୌଡ଼ିବା, ବୁଝିଲେ ତ? ଦୌଡ଼ିବା, କାହିଁକିନା ଆମ ଏବେ ଯୁବ ଟାଇମ୍ରେ ଅଧିକ କରିଥାଉ ନା ଦୌଡ଼ିବାଟା। ବୁଢ଼ା ବୁଢ଼ୀ ହେଲେ ଦୌଡ଼ି ପାରୁନୁ, ଆମ ଷ୍ଟାମିନା କମ୍ ହେଇଯାଏ। ଠିକ୍ ଅଛି।
ହୁଁ।
କୋଶ୍ଚିନ୍ ନମ୍ବର 5। ଏମିତି କ'ଣ, ହ୍ୟାଲୋ?
ହଁ, ଶୁଣୁଛି, କୁହନ୍ତୁ।
ଏମିତି କ'ଣ ଯାହାର ଏକ୍ସପିରିଏନ୍ସ କିଏ ବି ଜାଣିନାହାନ୍ତି? ଏକ୍ସପିରିଏନ୍ସ ମାନେ ଯେଉଁ କାମ ଆମେ କରୁଛେ ତା ଏକ୍ସପିରିଏନ୍ସ ଥାଏ ନା, କେହି ବି ଜାଣିନାହାନ୍ତି। କିନ୍ତୁ ନା, ଯାହାକୁ ହୁଏ ସେ କାହାକୁ କହିପାରେନି।
ଯିଏ କରୁଛି ସିଏ ଜାଣିଛି।
କୋଶ୍ଚିନ୍ ଆଉଥରେ କହୁଛି ନହେଲେ। ଏମିତି କ'ଣ ଯାହାର ଏକ୍ସପିରିଏନ୍ସ କିଏ ବି ଜାଣିନାହାନ୍ତି, କିନ୍ତୁ ଯାହାକୁ ହୁଏ ସେ କାହାକୁ କହିପାରେନି, ସେ ଏକ୍ସପିରିଏନ୍ସ କ'ଣ?
ସେଇଟା ମାନେ ଯୋଉ କଣ, ମାନେ ସହି କହିପାରେନି କି ସହିପାରେନି ନା କଣ?
ନା, ଖାଲି କହିପାରେନି। ଧରାଯାଉ ଗୋଟେ ଲୋକ କାମ କରୁଛି, ଗୋଟେ ଇଞ୍ଜିନିୟର ମାନେ ଏକ୍ସପିରିଏନ୍ସ ଅଛି ନା, ସେ ଜଣେ ଶିଖେଇ ପାରିବ।
ହୁଁ ହୁଁ
କିନ୍ତୁ ଏଇ ଯେଉଁ କୋଶ୍ଚିନ୍ଟା ହେଉଛି, ଏମିତି କ'ଣ ଅଛି ଯେଉଁ ଏକ୍ସପିରିଏନ୍ସଟା ମାନେ କେହି ଜାଣିନାହାନ୍ତି, ଯେଉଁ ଟାଇମ୍ରେ ଆସେ ବି ଯାହାକୁ ହୁଏ ସିଏ ବି କହିପାରେନି ମୋ ଏକ୍ସପିରିଏନ୍ସ ଏଇଟା ଥିଲା ସେଇ ଇଏର।
ହଁ, ହେଇଥାଇପାରେ।
କିନ୍ତୁ ଏଇଟା ଦୁଃଖଟାରେ ଟିକେ ବ୍ୟାଡ୍ ନ୍ୟୁଜ୍ ଟାଇପ୍ର ରୁହେ। ମୁଁ କହିଦେଉଛି, ସଜେଷ୍ଟ କରିଦେଲି, ବ୍ୟାଡ୍ ନ୍ୟୁଜ୍ ଟାଇପ୍ର। କ'ଣ ସିଏ? ଗୁଡ୍ ନ୍ୟୁଜ୍ ନା bad news?
ହଁ, bad news.
Time start now. One,
କଣ
two, three.
କଣ ହେଇଥିବ? ଏମିତି ଗୋଟେ ଜିନିଷ କହିପାରେନି ନା କଣ?
ହଁ, ଏମିତି ଏକ୍ସପିରିଏନ୍ସ ଅଛି ମାନେ କିଏ ବି ଜାଣିନାହାନ୍ତି ସେ ଏକ୍ସପିରିଏନ୍ସ ବିଷୟରେ, କେହି ଜାଣିନାହାନ୍ତି। ଆଉ ଯାହାକୁ ହୁଏ ସିଏ ବି କାହାକୁ କହିପାରେନି।
ଦୁଃଖ।
ନାଇଁ, ଦୁଃଖ ତ ଏକ୍ସପ୍ରେସ୍ ସମସ୍ତେ ମାନେ କୁହନ୍ତି, ଆଜି ମୋର ଏମିତି ହେଇଗଲା, ସେମିତି ହେଇଗଲା, ଆଜି ମୋର ଧୋକା ହେଇଗଲା ମୋ ସହିତ। ଆଉ ଏମିତି ଧୋକା ହେଲା ବି କହିଯାଆନ୍ତି, ଏମିତି ହେଉଛି ବି କହିପାରିବନ୍ତି ସେ ଏକ୍ସପ୍ରେସଟା, କିନ୍ତୁ ଆର କହିପାରନ୍ତିନି। ଠିକ୍ ଅଛି, କୋଶ୍ଚିନ୍ ଆନ୍ସର୍ କହିଦେଉଛି ତାହେଲେ, କୋଶ୍ଚିନ୍ ଆନ୍ସର୍ କହିଦେଉଛି।
ହଁ, କୁହନ୍ତୁ।
ମୃତ୍ୟୁ, ମୃତ୍ୟୁ, ଡେଥ୍।
ମୃତ୍ୟୁ।
ହଁ, ମୃତ୍ୟୁ ଯାହାର ଆସେ, ସେଇଟା ବି କେମିତି ଆସେ ଏକ୍ସପିରିଏନ୍ସ କିଏ କହିପାରିବେନି ତାର। ତା ବୟସକୁ ଯାହାକୁ ହୁଏ ସିଏ କହିପାରେନି ଏମିତି ମୋର ମୃତ୍ୟୁ ହେଲା ବୋଲି, ଚାଲି ଯାଇଥାଏ ନା।
ହଁ, ଠିକ ଅଛି।
ଠିକ୍ ଅଛି, ଲାଷ୍ଟ କୋଶ୍ଚିନ୍, ବହୁତ ଫନି କୋଶ୍ଚିନ୍, ଠିକ୍ ଅଛି?
ହଁ।
ହଁ, କୋଶ୍ଚିନ୍ ନମ୍ବର 6 ହେଉଛି, ଏମିତି କ'ଣ ଯାହା ଆପଣଙ୍କୁ ଦେବା ପୂର୍ବରୁ ଆପଣଙ୍କଠୁ ପ୍ରଥମେ ନିଆଯାଇଥାଏ? ବୁଝିପାରିଲେ? କୋଶ୍ଚିନ୍ ଆଉଥରେ କହୁଛି, ଏମିତି କ'ଣ ଯାହା ଆପଣଙ୍କୁ ଦେବା ପୂର୍ବରୁ
ହୁଁ ହୁଁ
ଆପଣଙ୍କଠୁ ନିଆଯାଇଥାଏ ପ୍ରଥମେ, ସେ କ'ଣ? Time start now. One.
ପୂର୍ବରୁ ଆପଣଙ୍କଠୁ ନିଆଯାଇଥାଏ କଣ ମାନେ?
ହଁ।
ପରମିସନ ନା କଣ?
ପରମିସନ୍ ଆପଣଠୁ ନେଲା ପରେ କ'ଣ ଦିଆଯାଏ ଆଉ? ପରମିସନ୍ ନେଲା ପରେ ଆପଣ ଦିଆଯାଏ, କ'ଣ ଦେବ? ପରମିସନ୍ ମାନେ ଆପଣ ଗାଳି କରିବା ପାଇଁ ପରମିସନ୍ ଦେବ ନା କଣ?
ଲାଷ୍ଟ କ୍ୱେଶ୍ଚିନ୍, ଟିକେ କିଛି ହିଣ୍ଟସ ଦିଅନ୍ତୁ।
ଦେବି। ସେଇଟା ହେଉଛି ଆପଣ ଡେଲି ନିଅନ୍ତି ନିଜେ ନିଜେ, ଆଉ ମୁହଁକୁ ପୁରା ଓଠକୁ ଗୋଜିଆ କରି ନିଅନ୍ତି।
ମୁଁ କହିବି, ମୁଁ କହିବି।
କ'ଣ କ'ଣ କ'ଣ? ଓଠଟାକୁ ଗୋଜିଆ କରି ନିଅନ୍ତି, ଯାହା କ'ଣ କହନ୍ତି?
ସେଲଫି।
ତମର ସେଇଟା ବୋଧେ ସେଲ୍ଫିର, ସରି, ସେଇଟା ତ ମାନେ ଆପଣଙ୍କର ଫ୍ଲାଇଂ କିସ୍ ବୋଧେ ଆପଣଙ୍କର ସେଇଟା।
ହଁ, ଲିପଷ୍ଟିକ ନା ସେଲଫି?
ହଁ, ଯୋଉଠି ଦେଖିବେ ମାନେ ସବୁ ତ ଝିଅମାନେ ଉଠେଇ ନିଅନ୍ତି ନା ପୁରା ଏଇ ଟାଇପ୍ର। ସେଇଟା କ'ଣଟା ଜାଣିପାରୁନାହାନ୍ତି? କ'ଣ ସେ କୁହନ୍ତୁ।
ଆଉ ଥରେ କୁହନ୍ତୁ ତ।
ଏମିତି କ'ଣ ଯାହା ଆପଣଙ୍କୁ ଦେବା ପୂର୍ବରୁ ଆପଣଙ୍କଠୁ ନିଆଯାଇଥାଏ?
କିସ୍।
ନାଇଁ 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 ମ, ସେଇଟା କ'ଣ ଆପଣ ଦେବା ପରେ ନିଆଯାଇଥାଏ? ପୁଣି ଆଗ ଦେଲା ପରେ ଦିଅନ୍ତି ବୋଧେ। ହଁ, ବଢ଼ିଆ। କହୁଛି, କୋଶ୍ଚିନ୍ ଆନ୍ସର୍ କହିଦେଉଛି ତାହେଲେ। ଆପଣଙ୍କ ଫଟୋ।
ଫଟୋ।
ଆଗ ଫଟୋ ଆପଣ ଉଠିଲା ପରେ ଆପଣ ଦିଅନ୍ତି ନା ଷ୍ଟୁଡ଼ିଓ ବାଲା, ସେଇଟା ଆପଣ ଫଟୋ ମାନେ ଫଟୋ ଉଠେଇ ନିଆଗଲା, ତା ସହ ଫଟୋ ଦିଆଗଲା ଆପଣଙ୍କୁ।
ହୁଁ ହୁଁ।
ବୁଝିପାରିଲେ? ହଁ, ମୁଁ କହିଲି ନା, ଯେଉଁ ଆପଣ ଡେଲି ଉଠାନ୍ତି, ମୁହଁ ଗୋଜିଆ କରି ସେଲ୍ଫି ଉଠାନ୍ତିନି ଝିଅ ଛୁଆ ସବୁ? ହୁଁ, ସେଇଟା କି ଫଟୋ ସେଇଟା କହନ୍ତି ସେ ଫଟୋକୁ ଉଠାଟା?
ଷ୍ଟୁଡିଓ ବାଲା ଉଠାନ୍ତି।
ନା ନା, ନିଜେ ନିଜେ ଯେଉଁ ଉଠାନ୍ତି ସେଲ୍ଫି, ଯେଉଁ ଝିଅମାନେ ଉଠାଉଛନ୍ତି, ଯେଉଁ ଛାଡ଼ୁଛନ୍ତି ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ଷ୍ଟାଟସ୍ରେ, ମୁହଁକୁ ଓଠ ଗୋଜିଆ କରିକିରି, ସେଇଟା କି ଫଟୋ ଉଠା?
ସେଲ୍ଫି।
ସେଲ୍ଫି ତ ଆମେ ଉଠାଉଛୁ, ଆମେ ତ ମୁହଁ ଓଠ ଗୋଜିଆ କରୁନୁ।
ଏଇଟା ଝିଅ ମାନଙ୍କ ପାଇଁ କେବଳ, ମାନେ ସେ ଓଠଟାକୁ ଇଏ କରିକି ଷ୍ଟାଇଲିଶ ରେ ଉଠାନ୍ତି ଆଉ।
ହଁ, ସେଥିପାଇଁ ଚାଇନା ମାନେ ଅଧିକ ମୋବାଇଲ ବାହାର କରୁଛନ୍ତି ଆଉ।
ସେମିତି ସିନା ଉଠିଲେ ପୁଅ ମାନେ ଟିକେ ଲାଇକ୍ କରିବେ ଝିଅ ମାନଙ୍କୁ।
ସେଇଟା କିଏ ଲାଇକ୍ କରିବ ମ?
ନା, ସେମିତି ଷ୍ଟାଇଲ ଲଗେଇଲେ ପୁଅ ମାନେ ଅନେଇବେନି।
ଠିକ୍ ଅଛି, ଏବେ କୁହନ୍ତୁ ଓଡ଼ିଆ ଖଟି କୋଶ୍ଚିନ୍ କେମିତି ଲାଗିଲା? ଆଉ ବାରମ୍ବାର ମେସେଜ କରିଥିଲେ ନା?
ଭଲ ଲାଗିଲା। ଆଉ ବି କେବେ ଥରେ ନେକ୍ସଟ ଟାଇମ ଇଏ କରନ୍ତୁ, ଆମେ ପୁଣି ଆଉ ଥରେ ଆନ୍ସର ଦବୁ, ପୁରା ରାଇଟ ରାଇଟ ଆନ୍ସର।
ଠିକ୍ ଅଛି, କୋଶ୍ଚିନ୍ ଟିକେ ମାନେ ଟିକେ ହାର୍ଡ଼ ଟିକେ କମ୍ ହେଇଗଲା, କାହିଁକିନା ମୁଁ କହିଲି ଛାଡ଼, ଏତିକି କୋଶ୍ଚିନ୍ ଡବଲିଂ ପଚାରିବାନି। ନେକ୍ସଟ ଟାଇମ୍ ବହୁତ ଡିଫିକଲ୍ଟ କୋଶ୍ଚିନ୍ ଆଣିବି, ଫୁଲ୍ ଡବଲ୍ ମିନିଂ।
ହଁ।
ଯାହାକି ଡବଲରେ ଉତ୍ତର ହିଁ ବାହାରି ପଡ଼ିବ ଆପଣ ମୁହଁରୁ, ସେମିତି କୋଶ୍ଚିନ୍ ଆଣିବି, ଠିକ୍ ଅଛି?
ଫାର୍ଷ୍ଟ ଟାଇମ୍ ଟିକେ ଏମିତି ଲାଗିଲା, ଆଉ ସେକେଣ୍ଡ ଟାଇମ୍ ଯେତେବେଳେ କ୍ୱେଶ୍ଚିନ୍ କରିବେ ସେଟା ଠିକ୍ ହେବ ଆଉ।
ଠିକ୍ ଅଛି। Thank you so much ଆପଣ ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲ୍ର କଲ୍ ରିସିଭ୍ କରିଥିବାରୁ।
Thank you.
ବହୁତ ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଟିକେ ହସିଥିବେ। ଯଦି ଆପଣ ଟିକେ ହସିଛନ୍ତି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଆପଣ ଏଇଭଳି ଫନି ପ୍ରାଙ୍କ କଲ୍ ଭିଡ଼ିଓ ଦେଖିବାକୁ ଯାଉଛନ୍ତି, ତାହେଲେ ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ନୂଆ ନୂଆ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.